ମହାନଦୀ ଏବେ ମରୁଭୂମି, ଶୁଖିଗଲାଣି ସୁଖାସୋଢ଼ା। ଓଡ଼ିଶାରେ ମହାନଦୀର ପ୍ରବେଶସ୍ଥଳ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଢ଼ାରେ ଏବେ ଏଭଳି ଅବସ୍ଥା। ବିଗତ ବର୍ଷଗୁଡ଼ିକରେ ଏହି ସ୍ଥାନରେ କିଛି କିଛି ପାଣି ରହୁଥିଲା, କିନ୍ତୁ ଏବର୍ଷ ସେତକ ବି ନାହିଁ। ଫଳରେ ଚାଷ କାମ ହୋଇପାରୁନି। ମତ୍ସ୍ୟଜୀବୀ ମଧ୍ୟ ହତାଶ ହୋଇପଡ଼ିଛନ୍ତି। ମହାନଦୀରେ ପାଣି ନଥିବାରୁ ମାଛମରା ଡଙ୍ଗାଗୁଡ଼ିକ ଶୁଖିଲା ପଡ଼ିଛି। ଏହି ଅଞ୍ଚଳରେ ଚାଷରୁ ଆରମ୍ଭ କରି ପାନୀୟ ଜଳ, ମତ୍ସ୍ୟ ଉତ୍ପାଦନ, ପର୍ଯ୍ୟଟନ ସବୁକିଛି ମହାନଦୀ ଉପରେ ନିର୍ଭର କରୁଥିଲା। କିନ୍ତୁ ମହାନଦୀ ପାଣି ନଥିବାରୁ ଲୋକେ କାମଧନ୍ଦା ନ ପାଇ ଦାଦନ ଯିବାକୁ ବାହାରିଲେଣି।
ଆଜ୍ଞା, ଆମର ଏନ କିଛି ନାଇନ ବୋଲେ ମାଛ କାଁଥି ମାରମୁ ଆମେ? ଏଥିଲା ଆମର ଜାଲ କଣ୍ଟା ବୋହିକିରି ଘରକେ ପଲଉଛୁ ଆଜ୍ଞା। କାଁ କରମୁ? ସୁଖା ନଦୀ ତ କର୍ମା ବ୍ରିଜ ବାନ୍ଧି ଦେଲା କି ପାଏନ୍ ଆମର ଇନ ଆମକୁ ସେ ବାହାରକେ ବସଲେ ଛୁଛବାର୍ ଲାଗି ପାଏନ୍।
ସିଧା ପଲଉଛୁ ଗାଁକେ, ଆଉ ଝୁରି କୁଦୁରି ସବ୍ ନ ଶୁଖା କିଛି ନା ମିଲବାର୍, ଆଉ କାଁ କରମୁ?
ଦାଦନ ଖଟି ଯିବାର୍ ଲାଗି ରେଡ଼ି ହେଲୁନ ଆଜ୍ଞା। ଆପଣମାନେ ଦେଖୁନ୍, ଏ ନଦୀ ପୁରା ଶୁଖି ଯାଇଛି। ଏଇଟା ଟିକେ ହତା ଅଛି ଯେ ଧାର ଟିକେ ନା ଆସିବାର, କଲମା ବ୍ରିଜ ପୁରା ବାନ୍ଧି ଦେଇଛେ।
ଛତିଶଗଡ଼ କଲମା ବ୍ୟାରେଜ ନିର୍ମାଣ କରିବା ପୂର୍ବରୁ ସୁଖାସୋଡ଼ାରେ ବର୍ଷ ତମାମ ପ୍ରାୟ 30 ଫୁଟ ଗଭୀର ପାଣି ରହୁଥିଲା। କଲମା ବ୍ୟାରେଜ ପାଇଁ କେବଳ ସୁଖାସୋଡ଼ା ନୁହେଁ, ମହାନଦୀ ପ୍ରବାହିତ ଓଡ଼ିଶାର 15ଟି ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଟ୍ରିପଲ ଇଞ୍ଜିନ୍ ସରକାରକୁ ଦାୟୀ କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବ ସରକାରକୁ ଦାୟୀ କରିବା ସହିତ ବର୍ତ୍ତମାନର ବିଜେପି ସରକାର ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଦ୍ୟମ କରୁଥିବା କହିଛନ୍ତି।
ଏବେ ତ ଟ୍ରିପଲ ଇଞ୍ଜିନ୍ ସରକାର ହେଇଗଲା। ଛତିଶଗଡ଼ରେ ବିଜେପି, ଦିଲ୍ଲୀରେ ବିଜେପି ଆଉ ଓଡ଼ିଶାରେ ବିଜେପି। ୟାଠୁ ଭଲ ପରିସ୍ଥିତି ଆଉ କିଛି ଆସିନପାରେ। ଯଦି ବିଜେପି ସରକାର ଚାହିଁବ ସମାଧାନ କରିପାରିବା ପାଇଁ, ପାଣି ସମସ୍ୟା ସମାଧାନ ହେଇଯିବ, ମହାନଦୀରେ ପାଣି ସମସ୍ୟା।
ସଚିବ ସ୍ତରୀୟ ଅଫିସର ମହଲରେ କଥାବାର୍ତ୍ତା ଆରମ୍ଭ ହେଲାଣି ଅନଅଫିସିଆଲି, ଅଫିସିଆଲି ଆଗାମୀ ଦିନରେ ଆରମ୍ଭ ହେବ। ଲାଷ୍ଟ କ୍ୟାବିନେଟ୍ରେ ମଧ୍ୟ ଆମେ କଥା ଲାଗିଛୁ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଦୀର୍ଘ ଦିନ ଧରି ଟ୍ରିବ୍ୟୁନାଲରେ ମାମଲା ଚାଲିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।